ଏ ନାଲି ଫରକବାଲି ତୋର ଦେଖି ଷ୍ଟାଇଲି। 1998 ମସିହାରେ ଆସିଥିଲା ଏ ସୁପରହିଟ୍ ଗୀତ। ଫିଲ୍ମ ଥିଲା ଧର୍ମନିକେତନ। ଧର୍ମନିକେତନର ନିର୍ଦ୍ଦେଶନା ଦାୟିତ୍ୱରେ ଥିଲେ ସଂଗ୍ରାମ ବିଶ୍ୱାଳ। ଆଉ ଯଦି ଅଭିନୟ କହିବା, ତାହେଲେ ଥିଲେ ଉତ୍ତମ ମହାନ୍ତି, ମିହିର ଦାସ, ତା ଦେହରେ ଥିଲେ ସିଦ୍ଧାର୍ଥ ମହାପାତ୍ର, ପ୍ରଥମ ଥର ଆସିଥିଲେ ଉଷସୀ ମିଶ୍ର, ପ୍ରଥମ ଥର ଶ୍ୱେତା ମଲ୍ଲିକ ଆସିଥିଲେ। ଫିଲ୍ମ ଯଦି କହିବା, ତାହେଲେ 1998 ମସିହାରେ ଯେତେବେଳେ ଆସେ, ସଂଗ୍ରାମ ବିଶ୍ୱାଳଙ୍କ ବିଷୟରେ ଖାଲି କହିବି, ସଂଗ୍ରାମ ବିଶ୍ୱାଳ ନିର୍ଦ୍ଦେଶକ ଦାୟିତ୍ୱ ଥିଲେ। ସଂଗ୍ରାମ ବିଶ୍ୱାଳଙ୍କ ପାଖକୁ ଯେତେବେଳେ ଆସେ, ସଂଗ୍ରାମ ବିଶ୍ୱାଳ ଗୋଟେ ନିର୍ଦ୍ଦେଶକ ଯିଏକି ସବୁବେଳେ ଟ୍ରେଣ୍ଡକୁ ନେଇକି ଫିଲ୍ମ କରନ୍ତି, ସବୁବେଳେ ମସଲାଦାର ଫିଲ୍ମ କରନ୍ତି। ତାଙ୍କୁ ଓଡ଼ିଶାର ମନମୋହନ ଦେଶାଇ ବୋଲି କହେ। ଯେଉଁ ଫିଲ୍ମ କରିଛନ୍ତି, 8, 10ଟି 12ଟି ଫିଲ୍ମ, ସବୁଗୁଡ଼ିକ ସୁପରହିଟ୍। ଗୋଟେ ପରେ ଗୋଟେ ଫିଲ୍ମ ବିଷୟରେ ମୁଁ ପରବର୍ତ୍ତୀ ଷ୍ଟେଜରେ କହିବି। ସଂଗ୍ରାମ ବିଶ୍ୱାଳଙ୍କ ପାଖକୁ ଯେତେବେଳେ ଫିଲ୍ମ ଆସେ, ସଂଗ୍ରାମ ବିଶ୍ୱାଳ ଚିନ୍ତା କରନ୍ତି, ମୋତେ ଗୋଟେ ନୂଆ ଟାଇପ୍ର ମ୍ୟୁଜିକ୍ ଦରକାର। ଆଉ ସେତେବେଳେ ନୂଆ ଟାଇପ୍ର ମ୍ୟୁଜିକ୍ ମାନେ ଆଲବମରେ ଛାଇକି ରହିଥିଲେ ଦୀପକ୍ କୁମାର୍। ଦୀପକ୍ କୁମାର୍ ମାନେ ମୁଁ ତାଙ୍କୁ କହେ ହିଟ୍ ମେସିନ୍, ଯୋଉ ଗୀତ କରନ୍ତି ସବୁ ସୁପରହିଟ୍। 90sରେ ଯଦି କହିବା, ତାହେଲେ ସବୁ ଗୀତ ଦୀପକ କୁମାରଙ୍କର ସୁପରହିଟ୍ ଥିଲା। 90sରେ ଦୀପକ କୁମାରଙ୍କ ଟ୍ରେଣ୍ଡ ଥିଲା ଯେ ବହୁତ ଭଜନ କରୁଥିଲେ, କିନ୍ତୁ ଫିଲ୍ମ ଏପର୍ଯ୍ୟନ୍ତ ପାଇନଥିଲେ। ସେତେବେଳେ ଯେତେବେଳେ ଫିଲ୍ମ କଥା ଚିନ୍ତା କଲେ, ସେତେବେଳେ ଦୀପକ କୁମାରଙ୍କୁ ଯାଇ ଦେଖା କଲେ। ଦୀପକ କୁମାରଙ୍କୁ କହିଲେ, ଦେଖ ଦୀପକ ବାବୁ, ଆମେ ଚାହୁଁଛୁ ଯେ ଗୀତ କରିବା, କିନ୍ତୁ ସବୁ ନୂଆ ଟାଇପ୍ର କରିବା, ସବୁ ଓରିଜିନାଲ କରିବା, ସବୁ ତାକୁ ନୂଆ ଟିମ୍ବରରେ କରିବା। ଦୀପକ କୁମାର ହଁ କଲେ। ଦୀପକ କୁମାର ସୁଯୋଗ ଖୋଜୁଥିଲେ। କିନ୍ତୁ ତା ପୂର୍ବରୁ ଗୋଟେ କାହାଣୀ ଥିଲା ଯେ ଦୀପକ କୁମାର ଯେତେବେଳେ ମୁମ୍ବାଇ ଯାଆନ୍ତି, ସେତେବେଳେ ବହୁତ କଳାକାରଙ୍କୁ ନେଇକି, ମହମ୍ମଦ ଅଜିଜ ହେଲେ, ସୋନୁ ନିଗମ ହେଲେ, ସୁରେଶ ୱାଡକର ହେଲେ, ଏମାନଙ୍କୁ ନେଇକି ବହୁତ ଗୀତ ଦିଅନ୍ତି। ସେତେବେଳେ ଯଦି କହିବା 90sର ଆପଣ ଟାଇମ୍ରେ ଯେତେବେଳେ କହିବା, ମାନେ ଆଶିକ କହିବା, ସାଜନ କହିବା, ଜାନ ତେରେ ନାମ କହିବା, ଏଇ ସବୁ ଫିଲ୍ମ ବହୁତ ଭଲ କରିକିରି ସେତେବେଳେ ଗୋଟେ ବଡ଼ ନୂଆ ସିଙ୍ଗର ହେଇକି ଆସିଥାନ୍ତି କୁମାର ସାନୁ, ୱେଲ୍ ଏଷ୍ଟାବ୍ଲିଶଡ। ସେ ଦୀପକ କୁମାରଙ୍କୁ ଗୋଟେ ଷ୍ଟୁଡିଓରେ ଦେଖା ହୁଅନ୍ତି ଆଉ କହନ୍ତି, "क्या दीपक भाई, सबको काम दे रहे हो, उड़िया में हमें कोई नहीं काम दे रहे हो, कोई गाना हमारे लिए बनाओ।" तो दीपक कुमार कहती, भाई, आप तो बहुत बड़े कलाकार हैं, कभी अगर मुझे चांस मिला तो मैं आपको ज़रूर एक काम दूंगा और देखना वो काम, मतलब वो हिस्ट्री आ जाएगा वो गाने में। କୁମାର ସାନୁ ତାପରେ ପୁଣି ଦେଖା ହୁଅନ୍ତି। ପୁଣି ଦେଖା କହନ୍ତି, "क्या दीपक भाई, कोई काम दाम नहीं है?" କହି ପଳାନ୍ତି, ଦୀପକ କୁମାର ବି ପଳାନ୍ତି। ସେତେବେଳେ ଦୀପକ କୁମାର ପ୍ରତିଥର ଯେତେବେଳେ ତାଙ୍କୁ ଦେଖା କରନ୍ତି, ଏମିତି ବାର ବାର ବି ଦେଖା ହେଇଛି, ଦେଖା ହେଲା ବେଳେ ସବୁବେଳେ ଦୀପକ କୁମାରଙ୍କୁ ଟିକେ ଖରାପ ବି ଲାଗେ ଯେ କୁମାର ସାନୁ ଭଳିଆ ସିଙ୍ଗର, ସିଏ ଚାହୁଁଛି ମୋ ସାଙ୍ଗେ କାମ କରିବାକୁ, ମୁଁ ଗୀତ ଏପର୍ଯ୍ୟନ୍ତ ଦେଇପାରିନି। ଠିକ୍ 1998 ମସିହାରେ ଯେତେବେଳେ ଫିଲ୍ମ ଆସିଲା, ଦୀପକ କୁମାର ଗୋଟେ ଗୀତ ତିଆରି କଲେ। କରିକି ସଂଗ୍ରାମ ବିଶ୍ୱାଳଙ୍କୁ କହିଲେ, ସଂଗ୍ରାମ ବାବୁ, ଏଇ ଗୀତକୁ ମୁଁ ଚାହୁଁଛି ଯେ କୁମାର ସାନୁ ଗାଇବେ। ସେୟା ହୁଏ। କୁମାର ସାନୁଙ୍କଠୁ ଟାଇମ୍ ନିଅନ୍ତି, ଗୀତ ଯିବାକୁ ହୁଏ। ଗୀତ ଯେତେବେଳେ ରେକର୍ଡ ହୁଏ, ସେତେବେଳେ ପାଖାପାଖି ଯଦି କହିବା 3-4 ଘଣ୍ଟାର ମାନେ ସେଡ୍ୟୁଲ୍ ଲାଗିଯାଏ ଗୀତରେ। ଯେତେବେଳେ କୁମାର ସାନୁ ଗାଉଥାନ୍ତି, ଦୀପକ କୁମାର କହୁଥାନ୍ତି, "ସାନୁଦା, और एक बार जाएगा।" କୁମାର ସାନୁ ଆଶ୍ଚର୍ଯ୍ୟ ହେଲେ, कहाँ पे प्रॉब्लम हो रहा है? ଗୀତ ବନ୍ଦ କଲେ। ବନ୍ଦ କରି ଆସି ଦୀପକ କୁମାର ପଚାରିଲେ, "आपको प्रॉब्लम कहाँ पे हो रहा है?" ଦୀପକ କୁମାର ହସିଦେଲେ, କହିଲେ, "मुझे कहीं प्रॉब्लम नहीं हो रहा है, मगर ଯେତେବେଳେ ଆପଣ ଗୀତ ଗାଉଛନ୍ତି, ଆପଣଙ୍କ ଭିତରେ ସେ ଯେଉଁ ବଙ୍ଗାଳୀ ନେସଟା, ଯେଉଁ ବଙ୍ଗାଳୀଙ୍କର ଆସେଣ୍ଟଟା ପଳେଇ ଆସୁଛି। ମୁଁ ଚାହୁଁଛି ପିଓର ଓଡ଼ିଆରେ ଗୀତ ହବ।" ସେୟା ହେଲା। ତାପରେ ଯଦି କହିବା, ତାହେଲେ କୁମାର ସାନୁ ସେଟାକୁ ବୁଝିଲେ ଆଉ ଏତେ ବଢ଼ିଆ କରି ଗାଇଲେ। ତା ଦେହରେ ଗୋଟେ ଓଡଲିଂ ଅଛି, ସେଇଟାକୁ ନେଇକରି ସେତେବେଳେ ପୁରା ଟ୍ରେଣ୍ଡ ହେଇଗଲା। ଆଉ ଯେତେବେଳେ ଆପଣ ଦେଖିବେ ଯେ କଲେଜ ଯେତେବେଳେ ଫଙ୍କସନ୍ ହେଇଛି, ପାର୍ଟି ହେଉଥିଲା, ଯେତେବେଳେ ଯାହା ହେଉଥିଲା, କାରଣ ସେତେବେଳେ ତ ରିଲ୍ସର ଯୁଗ ନଥିଲା, ଇନଷ୍ଟାଗ୍ରାମ ଆସିନଥିଲା, ସବୁ ଜାଗାରେ ଏଇ ଗୀତ ଗୋଟେ ପ୍ରକାର ଯଦି କହିବା ଟ୍ରେଣ୍ଡିଂରେ ରହିଲା। କୁମାର ସାନୁ ସେଇ ଗୀତ ପାଇଁ 12,000 ଟଙ୍କା ନେଇଥିଲେ। କୁମାର ସାନୁ ବି ଆଜି ବି କୁହନ୍ତି ଯେ ଯେତେବେଳେ ଓଡ଼ିଶା ଆସନ୍ତି କୌଣସି ଗୀତ ଗାଇବାକୁ, ସେ ଗୀତ କଥା ଗୁଣଗୁଣ ହେଇଯାନ୍ତି ଯେ ନାଲି ଫରକବାଲି। ଯେଉଁ ଗୀତ ଯଦି କହିବା, ତାହେଲେ ଚିନ୍ତା କରନ୍ତୁ, 1998 ମସିହାରୁ 2025 ପର୍ଯ୍ୟନ୍ତ, ଏବେ ଇନଷ୍ଟାଗ୍ରାମ ଆସିଲା ପରେ ସେଟା ପୁରା ଟ୍ରେଣ୍ଡିଂରେ ଅଛି। ତ ସେଇ ଗୀତଟା ମୁଁ ଇନଷ୍ଟାଗ୍ରାମରେ ଦେଖିଲା ପରେ କହିଲି, ତା କାହାଣୀଟା କହିବି। ସେଟା ଥିଲା ପ୍ରଥମ ଫିଲ୍ମ ଦୀପକ କୁମାରଙ୍କର। ତା ଦେହରେ ଆଉ ଗୋଟେ ଫିଲ୍ମ ଯଦି କହିବା, ତାହେଲେ ଧର୍ମନିକେତନରେ ଅଛି ତୋ ଚାହିରେ ବମ୍ବେ ଧୁମକା ଦୂର ଧୀରେ ନେ, ସୋନୁ ନିଗମ ଗାଇଛନ୍ତି, ସେଇ ଗୀତ ବି ସୁପରହିଟ୍ ହେଇଥିଲା। ଆଉ ଗୋଟେ ଗୀତ ଉତ୍ତମ ମହାନ୍ତିଙ୍କ ପାଇଁ ସ୍ପେଶାଲ ସଂଗ୍ରାମ ବିଶ୍ୱାଳ କହିଥିଲେ ଯେ ମୋତେ ଉତ୍ତମ ମହାନ୍ତିଙ୍କ ପାଇଁ ଏଇ ଗୀତ ଦରକାର। ଗୋଟେ ଓପନ ହୁଡର ଗାଡ଼ି ଯାଉଛି, ଗାଡ଼ିରେ କିଛି ନାହିଁ, ଜିପ୍ରେ ଯାଉଛନ୍ତି, ଗୋଟେ ଚିକିମିକି ଗୀତ ଗୋଟେ ଅଛି। ସେଇ ଗୀତଟାକୁ ଆପଣ ଦେଖିବେ, ସେଇଟା ବି ବହୁତ ଟ୍ରେଣ୍ଡିଂରେ ଥିଲା। ଆଉ ଯଦି ସତ କଥା କହିଲେ ଯେ ଗୀତ ଫିଲ୍ମ ହିଟ୍ ହେଲା ପରେ ଦୀପକ କୁମାରଙ୍କ କ୍ୟାରିୟରକୁ ଚାର ଚାନ୍ଦ ଲାଗିଗଲା। ଆଉ ଗୋଟେ ପରେ ଗୋଟେ ଫିଲ୍ମ ଦୀପକ କୁମାର ପାଇଲେ। ସଂଗ୍ରାମ ବିଶ୍ୱାଳ ବି ତାପରେ ଗୋଟେ ମାରାଥନ ପାଞ୍ଚ ଛଅଟି ସାତଟି କାମ କରିଛନ୍ତି ଦୀପକ କୁମାରକୁ ନେଇକି। ଏଇ କାହାଣୀ ଆପଣଙ୍କୁ କେମିତି ଲାଗିଲା? ଏଇ ଗୀତ ଆପଣଙ୍କୁ କେମିତି ଲାଗିଲା? ସେୟାର କରନ୍ତୁ ଦୀପକ କୁମାରଙ୍କ ପାଇଁ, ସେୟାର କରନ୍ତୁ ସଂଗ୍ରାମ ବିଶ୍ୱାଳଙ୍କ ପାଇଁ, ସେୟାର କରନ୍ତୁ ସେ ସମସ୍ତ ଓଡ଼ିଆ ସିନେ କଳାକାରଙ୍କ ପାଇଁ, ଫିଲ୍ମ ପାଇଁ, ଆଉ ହଁ, କୁମାର ସାନୁଙ୍କ ପାଇଁ ସେୟାର କରନ୍ତୁ।